ଚଳିତ ବର୍ଷ ରଜରେ ପଡ଼ିଛି କରୋନା ମାଡ଼। ନା ଅଛି ମୌଜ ମଜଲିସ୍, ନା ଅଛି ହର୍ଷ ଉଲ୍ଲାସ। କିନ୍ତୁ ପାନର ମଜାରୁ ବଞ୍ଚିତ ହେବେ ନାହିଁ। ଦୋକାନ ବଜାର ବନ୍ଦ ରହିଛି ସତ, କିନ୍ତୁ ଅନଲାଇନରେ ଉପଲବ୍ଧ ଅଛି। କହିବାକୁ ଗଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅର୍ଡର କରି ପାନର ମଜା ନିଅନ୍ତୁ।
ରଜ ଆସିଲେ ସମସ୍ତେ ଖୋଜନ୍ତି ପାନ। ରଜ ପାନର ମଜା ନିଆରା। ପିଠାପଣା ସାଙ୍ଗକୁ ପାନ ଖଣ୍ଡେ ଖାଇବା ହେଇଗଲେ ତାହେଲେ ଜମିଲା। ପ୍ରତିବର୍ଷ ରଜରେ ପାନର ବିଭିନ୍ନ ଷ୍ଟଲ୍ ଲାଗିଥାଏ ସବୁ ଛକରେ। ହେଲେ ଏବର୍ଷ ସେଭଳି କିଛି ନାହିଁ। ଯାହା କିଛି ପାନ ଅନଲାଇନରେ ମିଳିବ। ଲୋକଙ୍କ ପାଖରେ ପହଞ୍ଚିବାକୁ ସୋଶାଲ ମିଡିଆରେ ପାନର ଜୋରଦାର ପ୍ରଚାର। ଭୁବନେଶ୍ୱର ଶହୀଦ ନଗରରେ ଥିବା ବନାରସୀ ପାନ ଭଣ୍ଡାରର ପାନର ଚାହିଦା କାହିଁରୁ କେତେ। ଚଳିତ ବର୍ଷର ସ୍ପେଶାଲିଟି ଲଡୁ ପାନ। ପାନର ଦାମ 30 ଟଙ୍କା। 135 ପ୍ରକାର ପାନ ରହିଛି ଏଥର। ଗୋଟିଏର ଦାମ 20 ଟଙ୍କାରୁ ଆରମ୍ଭ ହୋଇ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଏ ପାନ ମିଳିବ।
ପାନ ପାଇଁ ଯେହେତୁ ଫେମସ୍ ଆମର ବନାରସୀ ପାନ ଭଣ୍ଡାର, ମୋର ଦୋକାନ ଶହୀଦ ନଗର, ତେଣୁ ଲୋକ ଚାହୁଁନ୍ତି ପାନ ପାଇଁ। ତ ତେଣୁକରି ମୁଁ ଚାହିଁଲି ଯେ ଲୋକ ଆସି ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ଲୋକ ପାଖରେ ପହଞ୍ଚିବା ଦରକାର। ତ ତେଣୁକରି ମୁଁ ଏଥିରେ ଅନଲାଇନ୍ ସୁବିଧା କରିଦେଇଛି। ଅନଲାଇନ୍ ହେଉ, ଉପହାର.com ହେଉ, ଆମର ମୋ ବିବେସର ହେଉ, ସ୍ୱିଗି ହେଉ, ଆପଣ ଆଉ ତାପରେ ଡିଜିଟାଲ ସୋରୁମ୍ ହେଉ, ଏଥିରେ ଆପଣ ଅର୍ଡ଼ର ଦେଇପାରିବେ।
ସେପଟେ ରଜରେ ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି କଟକର ଶାଶୁ ବୋହୂ ଯୋଡ଼ି ମଧୁସ୍ମିତା ଏବଂ ନିବେଦିତା। ଅନଲାଇନରେ ଅର୍ଡର କଲେ ଘରେ ପହଞ୍ଚିବ ମିଠା ଏବଂ 34 ପ୍ରକାରର ରଜପାନ। ଗୁଗୁଲରେ ଗ୍ରାନିସ୍ ପିଠା ଲେଖି ସର୍ଚ୍ଚ ମାରିଲେ ମିଳିଯିବ ୱେବସାଇଟ୍, ନହେଲେ ଡଟ୍ ପେ ଆପ୍ ଡାଉନଲୋଡ୍ କରି ଅର୍ଡର ଦେଇହେବ। ଜୋମାଟୋ ଏବଂ ସ୍ୱିଗି ଜରିଆରେ ମଧ୍ୟ ପାଇପାରିବେ ବିଭିନ୍ନ ପ୍ରକାର ପାରମ୍ପରିକ ପିଠାର ସ୍ୱାଦ। ରଜ ପାଇଁ କଟକ ଏବଂ ଭୁବନେଶ୍ୱରରେ ଉପଲବ୍ଧ କରାଯାଉଛି ସ୍ପେଶାଲ ରଜ ବାସ୍କେଟ୍। ରଜ ବାସ୍କେଟ୍ର ମୂଲ୍ୟ ରହିଛି 999 ଟଙ୍କା।
ପିଠାପଣା ତ ଆଜିକାଲି ସମସ୍ତେ କର୍ମବହୁଳ ଜୀବନ ଭିତରେ କେହି କରିକି ଖାଇପାରୁନାହାନ୍ତି। ତାପରେ ଆମର ଟ୍ରାଡ଼ିସନ୍ର ଓଡ଼ିଆ ପିଠା ସେ ଭାବିଲା ଯେ ତିଆରି କରିବା। ଭେରାଇଟିସ୍ ତ ଆମେ 13 ପ୍ରକାର ପିଠା କରୁଛୁ।
ଟ୍ରାଡିସନାଲ ଜଙ୍କ ଫୁଡ଼କୁ ଫଲୋ ନ କରିକି କେମିତି ଟ୍ରାଡିସନାଲ ପିଠାପଣାକୁ ଖାଇବା ପାଇଁ, ତ ସେଇଟାକୁ ଫର୍ଷ୍ଟ ଆମେ ଷ୍ଟାର୍ଟ କରିଥିଲୁ ଏଇ ଘରେ। ଘରେ ଷ୍ଟାର୍ଟ କଲା ପରେ ଭାବିଲୁ କି ଏଇ ଲକଡାଉନ୍ ସଟଡାଉନରେ ଆକୁ କେମିତି ଗୋଟେ ବିଜନେସ୍ ପ୍ଲାଟଫର୍ମରେ ଦେଇ ହେବ ବୋଲି ରଜ ବାସ୍କେଟ୍ କରିକିନା, ଯେଉଁଥିରେ ଆମର ଟୋଟାଲ୍ 13 ପ୍ରକାର ପିଠା, ମିଠା ପାନ ଆମେ ଦେଇଛୁ।
ପିଠାର କ୍ୱାଲିଟି ବହୁତ ଭଲ ଅଛି। ଏଇଟା ମୁଁ ଅନଲାଇନ୍ରୁ ମାଧ୍ୟମରୁ ଜାଣିବାକୁ ପାଇଲି ଯେ ଏମିତି ପିଠା ମିଳୁଛି, ଯେଉଁଟାକି ଆମେ ପାଇପାରୁନଥିଲୁ, ସଟ୍ଡାଉନ୍ ଲକଡାଉନ୍ ହେଇଯାଉଛି। ସେଥିପାଇଁ ରଜ ପାଇଁ ଆମେ ସ୍ପେଶାଲ୍ ମଗେଇଛୁ।
ରଜରେ ବୁଲାବୁଲି ନାହିଁ, କିନ୍ତୁ ଲକଡାଉନ କଟକଣା ପାନର ମଜାକୁ ଫିକା କରିନାହିଁ। କଟକରୁ ଜୟ ମହାନ୍ତି ଏବଂ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।